ଉମରକୋଟ ରେ ଶ୍ରୀ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ। ଉମରକୋଟରେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଉମରକୋଟ ଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ଜନଜାତି ଦିବସ ଭାବେ ଘୋଷଣା କରିଛନ୍ତି। ଓଡ଼ିଶାର ଜନଜାତି ଭାଇମାନେ କିପରି ଭାବରେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତଙ୍କୁ ଜଣାଇଥିଲେ। ଜଳ, ଜମି, ଜଙ୍ଗଲ, ସ୍ୱାସ୍ଥ୍ୟ, ପରିବହନ ବିଷୟକୁ ଅଗ୍ରାଧିକାର ଦେଇ ଲୋକଙ୍କ ନିକଟରେ ଏହା କିପରି ପହଞ୍ଚି ପାରିବ, ସେ ବିଷୟରେ ଶ୍ରୀ ଗଣ୍ଡ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତଥା ଉମରକୋଟରେ ଚାଲିଥିବା ୟୁପିଏଲ୍ କ୍ରିକେଟରେ ଶ୍ରୀ ସିଦ୍ଧାନ୍ତ ମହାପାତ୍ରଙ୍କୁ ସ୍ୱାଗତ କରାଯାଇଥିଲା। ଝରିଗାଁ ବିଧାୟକ ସର୍ବଶ୍ରୀ ମାଝୀ, ରମେଶ ସାହୁ ତଥା ଅନେକ ବିଜେପି ନେତୃସ୍ଥାନୀୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚାର ତରଫରୁ ଆଜି ଯେଉଁ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଚାଲୁ ରହିଛି, ଆଜି ଆମେ ଉମରକୋଟରେ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଆଜି ଆମେ ପାଳନ କରୁଛେ। ଯେ ଭଗବାନ ବିର୍ସା ମୁଣ୍ଡାଙ୍କର 15 ନଭେମ୍ବରକୁ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାକୁ ଜନଜାତୀୟ ଗୌରବ ଦିବସ ଭାବରେ ଘୋଷଣା କରିସାରିଛନ୍ତି 2021 ମସିହାରେ। ଆଜି ଜନଜାତୀୟ ଗୌରବ ଦିବସ ଭାବରେ ଆଜି ସାରା ଦେଶରେ ତାଙ୍କର ଜନ୍ମୋତ୍ସବକୁ ପାଳନ କରାଯାଉଛି। କେବଳ ଯେ ଭଗବାନ ବିର୍ସା ମୁଣ୍ଡାଙ୍କର ନୁହଁ, ତା ସହିତ ବି ଜନଜାତିମାନଙ୍କର ଅନେକ ଏମିତି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯିଏ ନିଜକୁ ବଳିଦାନ ଦେଇଛନ୍ତି। ସେଭଳି ବ୍ୟକ୍ତିଙ୍କର ବି ଜନଜାତୀୟ ଗୌରବ ଦିବସରେ ସ୍ଥାନୀୟ ଯେଉଁମାନେ ଆଜି ଲୋକଲୋଚନକୁ ଆସିପାରିନାହାନ୍ତି, ତାଙ୍କର ଯେଉଁ ଅବଦାନକୁ ଭୁଲି ଯାଇ ହେବ ନାହିଁ। ତାଙ୍କୁ ପୁନର୍ବାର ସମସ୍ତେ ମନେ ପକାଇବା ପାଇଁ, ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏ ଜନଜାତୀୟ ଗୌରବ ଦିବସ ଆଜି ସାରା ଭାରତ ବର୍ଷରେ ସବୁ ସ୍ଥାନରେ ପାଳନ କରାହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ସେ ନିଜେ ବି ଜନଜାତୀୟ ଗୌରବ ଦିବସରେ ଉପସ୍ଥିତ ରହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସବୁ ଜିଲ୍ଲାରେ ବି ଆଜି ପାଳନ କରାହେଇଛି ଗତକାଲି 15 ନଭେମ୍ବରରେ। ଏବଂ ଆଜି ଆମେ ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ବି ଅନେକ ଜାଗାରେ ପାଳନ କରୁଛୁ ବି ଏଇଥିପାଇଁ କି ଜନଜାତିମାନଙ୍କ ପାଇଁ ସରକାର ଅନେକ କିଛି ଯଦି ବିକାଶର କାମ ଯଦି କେହି କରିଛନ୍ତି, ସେ ଭାରତୀୟ ଜନତା ପାର୍ଟି ସରକାର ସମୟରେ। ଯେମିତିକି ଅଟଲଜୀ ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ପ୍ରଥମ କରି ଆମ ଦେଶରେ ଜନଜାତି ମନ୍ତ୍ରାଳୟ ଯେଉଁ ହେଲା, ଆଦିବାସୀ ମନ୍ତ୍ରଣାଳୟ ପ୍ରଥମ କରି, ଏବଂ ପ୍ରଥମ ସେଠିର ଆଦିବାସୀ ବ୍ୟାପାର ମନ୍ତ୍ରୀ ସୁନ୍ଦରଗଡ଼ର ମାନ୍ୟବର ସାଂସଦ ଜୁଏଲ ଓରାମଜୀ ଆଦିବାସୀ ମନ୍ତ୍ରାଳୟର ଆଦିବାସୀ ବ୍ୟାପାର ମନ୍ତ୍ରୀ ରହିଲେ। ଏବଂ ତା ସହିତ ବି ଆଜି ବି ଆପଣମାନେ ଦେଖିବେ ଯେ ଜନଜାତିମାନଙ୍କର ବିକାଶ ନହେଲେ ରାଜ୍ୟର କି ଦେଶର ବିକାଶ ସମ୍ଭବ ନାହିଁ। ଯେଉଁ ଆମ ସରକାର, ଆମ ମୋଦିଜୀ କୁହନ୍ତି ସବକା ସାଥ ସବକା ବିକାଶ, ସେଇଥିପାଇଁ ଆଜି ଜନଜାତିମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଜନଜାତିମାନଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବି ଭୂମିକା ଭୁଲି ହେବ ନାହିଁ। ସେଇଥିପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା ଶ୍ରୀ ମୋହନ ଚରଣ ମାଝୀ ଆଜି ହେଇପାରିଛନ୍ତି। ଛତିଶଗଡ଼ରେ ବି ଦେଖିବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ବିଷ୍ଣୁଦେବ ସାଏ। ସେଇଭଳି ଭାବରେ ଅରୁଣାଚଳ ପ୍ରଦେଶରେ ବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ଯଦି ଦେଶର ରାଷ୍ଟ୍ରପତି କଥା ବି ଯଦି ଚିନ୍ତା କରିବେ, ଓଡ଼ିଶାର ମୟୂରଭଞ୍ଜର ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ସେ ମହାମହିମ ରାଷ୍ଟ୍ରପତି ବି ହେଇପାରିଛନ୍ତି। ଆଉ ତାଙ୍କ ପାଇଁ ଆଜି ଆଦିବାସୀମାନଙ୍କୁ ବିକାଶ ପାଇଁ ବୋଲି ଆଜି ବିଭିନ୍ନ ପ୍ରକାର ଯୋଜନା, ଯେମିତି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଓଡ଼ିଶାର ପ୍ରାୟ 27ଟି ଜିଲ୍ଲାର 234 ବ୍ଲକର 7667 ଗ୍ରାମର ବିକାଶ ହେଇପାରିବ ସାଚୁରେସନ୍ ମୋଡ଼ରେ। ସେ ଗାଁରେ ଯଦି ମୋବାଇଲ ଟାୱାର ନାହିଁ, ରୋଡ଼ ରାସ୍ତାରେ କମ୍ୟୁନିକେସନ୍ ନାହିଁ, ଯଦି ସେଠି ସ୍କୁଲ ବିଲ୍ଡିଂ ନାହିଁ, ଯଦି ହଷ୍ଟେଲର ଆବଶ୍ୟକତା ଅଛି, ହଷ୍ଟେଲ ହେଇପାରିବ। ଏବଂ ବିଭିନ୍ନ ଭାବରେ ଏମିତି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରୁ ଉପକୃତ ହେଇପାରିବେ, ତା ପାଇଁ ଯୋଜନା ଆଜି ହେଇପାରିଛି। ସେମିତି ପିଏମ୍ ଜନମନ ଯୋଜନା ଆଜି ପିଏମ୍ ଜନମନ ବି ପିଭିଟିଜି ମାନଙ୍କ ପାଇଁ ଆଜି ସାଚୁରେସନ୍, ଯଦି ଆଧାର କାର୍ଡ଼ରୁ ଆରମ୍ଭ କରି ଭୋଟର ଆଇଡି କାର୍ଡ଼ ପର୍ଯ୍ୟନ୍ତ ତାଙ୍କର ସାଚୁରେସନ୍ ମୋଡ଼ରେ ସବୁ ପ୍ରକାର ସେଠି ରୋଡ଼ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା, ଆବାସ ଗୃହର ବ୍ୟବସ୍ଥା, ଇଲେକ୍ଟ୍ରିଫିକେସନ୍, ମୋବାଇଲ ଟାୱାର, ଏସବୁ କିଛି କରିବା ପାଇଁ ତାର ଅର୍ଥର ବ୍ୟବସ୍ଥା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ଆଦିବାସୀମାନଙ୍କର ଡ୍ରପ୍ ଆଉଟ୍ ହେଉଥିଲା, ଆଜି ତାଙ୍କ ନାଁରେ ଜଣେ ପଶ୍ଚିମ ଓଡ଼ିଶାର ଘେସ୍ ଜମିଦାର ମାଧବ ସିଂଙ୍କର ନାମରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଆଜି ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ନାମ ଲେଖେଇବେ, ତାଙ୍କୁ 5000 ପ୍ରୋତ୍ସାହନ ରାଶି ଦିଆହେବ। ଏସବୁ ଆଜି ଅନେକ ରୋଡ଼ ରାସ୍ତା ବି ଯେମିତି ଆମେ କାଲି ଘୋଷଣା କଲେ ତାଙ୍କର 15 ନଭେମ୍ବର ଯେଉଁ ଜନ୍ମ ଜୟନ୍ତୀ ଅବସରରେ, ଆଜି ବିର୍ସା ମୁଣ୍ଡାଙ୍କ ନାଁରେ ଯେଉଁ ମେଡ଼ିକାଲ ପାଖରେ ଯେଉଁ ପାର୍କ ଅଛି, ତାକୁ ବିର୍ସା ମୁଣ୍ଡା ପାର୍କ ନାମକରଣ କରାଗଲା। ଏବଂ ଏଠିର ଯିଏ ଆମର ସ୍ୱାଧୀନତା ସଂଗ୍ରାମରେ ଯାହାର ରବି ସିଂ ମାଝୀ, ଆଜି ଆମେ ତାଙ୍କୁ ମନେ ପକାଉଛୁ। ତାଙ୍କର ଝରିଗାଁ ରୋଡ଼ରେ ତାଙ୍କର ବାସଗୃହ ରହିଛି, ତାକୁ ସେ ରବି ସିଂ ମାଝୀ ମାର୍ଗ ନାମରେ ନାମିତ କରାଗଲା। ଏବଂ ଭାଲୁଗୁଡ଼ା ଯୁଆଡ଼ି ଅଛି, ତାକୁ ଶହୀଦ ଲକ୍ଷ୍ମଣ ନାୟକଙ୍କର ମାର୍ଗ ନାମରେ ନାମିତ କରାଯାଇଛି। ଗତକାଲି ଘୋଷଣା ବି ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି। ତ ଏଭଳି ହେଇପାରିଛି। ତାର ସାରା ଦେଶରେ ଏମିତି ଅନେକ ଯେଉଁ ମହାପୁରୁଷମାନେ ଥିଲେ, ଯେଉଁ ଜନଜାତିମାନଙ୍କର ଗର୍ବ ଗୌରବ, ଯେଉଁମାନେ ଦେଶ ସ୍ୱାଧୀନତାରେ ଅବଦାନ ରହିଛି, ସେମାନଙ୍କର ନାମରେ ବି ଆଜି ତାଙ୍କର ନାମକୁ ଉଜ୍ଜୀବିତ କରିବା ପାଇଁ ଅନେକ ଛକ ଜାଗାର ହଉ, ରୋଡ଼ର ହଉ, ବିଭିନ୍ନ ପ୍ରକାର ଅନୁଷ୍ଠାନର ହଉ, ତାଙ୍କର ଆଜି ନାମକରଣ କରାଯାଇଛି।
ସାର୍, ଆଜି ଦୀର୍ଘ ଦିନ ପରେ ଦିଗପହଣ୍ଡି ବିଧାୟକ ଆସିଛନ୍ତି, ଆଉ କେମିତି ରୋଡ ଶୋ ରହିଛି, ଆଉ କ'ଣ କହିବେ?
ନିଶ୍ଚୟ ଆଜି ଆମେ ତାଙ୍କୁ ଅତିଥି ଭାବରେ ଆଜି ଆମେ ନିମନ୍ତ୍ରଣ କରିଛେ। ଆଉ ମାନ୍ୟବର ସାଂସଦ ନିଶ୍ଚୟ, ସରି, ମାନ୍ୟବର ବିଧାୟକ ଦିଗପହଣ୍ଡିଙ୍କୁ, ଆମର ସିଦ୍ଧାନ୍ତ ମହାପାତ୍ର ମହାଶୟକୁ, ସିଏ ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ସୁପରଷ୍ଟାର, ସେ ଆଜି ଉମରକୋଟକୁ ଆସିଛନ୍ତି ଆମ କାର୍ଯ୍ୟକ୍ରମରେ। ଆଜି ଯେଉଁ ବିର୍ସା ମୁଣ୍ଡାଙ୍କର ଯେଉଁ ଜୟନ୍ତୀ ଅଛି, ଯେଉଁ 150ତମ ଜୟନ୍ତୀ, ସେଥିରେ ଯୋଗ ଦେବେ। ଏବଂ ତାପରେ ପରେ ଯେଉଁ UPL, Umerkote premier league ଯେଉଁ ମ୍ୟାଚ୍ ଚାଲିଛି ବଡ଼ ଉତ୍ସାହ ସହିତ, ସେଠି ସେ ଆଜି ଅତିଥି ରହିଛନ୍ତି। ଆଜି ସେ ଆସିଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ସ୍ୱାଗତ ଜଣାଉଛି, ତାଙ୍କୁ ଧନ୍ୟବାଦ ଦେବି ଯେ ଉମରକୋଟ ଭଳି ଅଞ୍ଚଳକୁ ସେ ଆସିଛନ୍ତି। ଯୁବକମାନଙ୍କ ଭିତରେ, ବାକିମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ନିଶ୍ଚୟ ତାଙ୍କ ଆଗମନରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆମ ପାଖକୁ ଆସିଛନ୍ତି ଆମକୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ଧନ୍ୟବାଦ।
ଧନ୍ୟବାଦ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।